ନବରଙ୍ଗପୁର ଜିଲ୍ଲାକୁ ରେଳ ପ୍ରକଳ୍ପ ଅନୁମୋଦନ ହୋଇ 8 ବର୍ଷ ବିତିବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଇଞ୍ଚେ ମଧ୍ୟ ଜମି ଅଧିଗ୍ରହଣ ହୋଇପାରି ନାହିଁ। ରେଳ ରାସ୍ତା ଆସିବ କି ନାହିଁ ସନ୍ଦେହ ବୋଲି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି, ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଯଦି ରାଜ୍ୟ ସରକାର ଜମି ଅଧିଗ୍ରହଣ କରି ରେଳ ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନ ନିଅନ୍ତି, ତେବେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପ୍ରକଳ୍ପ ସକାଶେ ରାଜ୍ୟ ସରକାର ସହ କେନ୍ଦ୍ର ସରକାର ମଧ୍ୟରେ 9/10/2023 ମସିହାରେ OMU ଦସ୍ତଖତ ହୋଇଥିଲା। ଏହାପରେ ଆଜି ପର୍ଯ୍ୟନ୍ତ କେନ୍ଦ୍ର 720 କୋଟି ଟଙ୍କା ଅନୁମୋଦନ କରି ସାରିଲାଣି, କିନ୍ତୁ ଜମି ଅଧିଗ୍ରହଣ ହୋଇପାରି ନାହିଁ। ଏ ସମ୍ପର୍କରେ ବିଧାନସଭାରେ କେହି ବିଧାୟକ ପ୍ରଶ୍ନ ଉଠାଇ ନାହାନ୍ତି। ଏଣୁ ବିଧାୟକଙ୍କ ଅପାରଗତା ଯୋଗୁଁ ଇସ୍ତଫା ଦେଇଦେବା ଉଚିତ ବୋଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ କହିଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପାଇଁ ପାଖାପାଖି 5929 କୋଟି ଟଙ୍କା ଘୋଷଣା କରୁଛନ୍ତି ଏବଂ ତାହା ଅତି ନିକଟ ଭାବରେ 2 ମାସ ଭିତରେ କାର୍ଯ୍ୟ ଆରମ୍ଭ ହେଇଯିବ ବୋଲି ସେ କହିଛନ୍ତି। କିନ୍ତୁ ଗତ 7 ବର୍ଷ ହେଲା କେନ୍ଦ୍ର ସରକାର ସହିତ MOU ହେଇ 2016 10 ଅକ୍ଟୋବରରୁ ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁର ଜୟପୁରର ଯେଉଁ ରେଳ ଲାଇନ୍ ପାଇଁ ଗୋଟେ ଇଞ୍ଚ ମଧ୍ୟ ଜମି ଅଧିଗ୍ରହଣ ହେଇପାରିଲା ନାହିଁ। ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଜେଡ଼ିର MP MLA ଅଛନ୍ତି, ଅପାରଗ MP MLA, ସେମାନେ କେବେ ମଧ୍ୟ ପାଟି ଫିଟେଇ ନାହାନ୍ତି ରାଜ୍ୟ ସରକାର ପାଖରେ ଯେଉଁ ଅତ୍ୟାବଶ୍ୟକ ରେଳ ଲାଇନ୍ ପାଇଁ ପ୍ରକଳ୍ପ ଆରମ୍ଭ ପାଇଁ। ଏମାନେ ନବରଙ୍ଗପୁର ଜିଲ୍ଲାକୁ ବୈମାତୃକ ମନୋଭାବ କାହିଁକି ପୋଷଣ କରୁଛନ୍ତି? ଅତି ଶୀଘ୍ର ନବରଙ୍ଗପୁର ପାଇଁ ଯେଉଁ ଘୋଷଣା କରାଯାଇଛି ରେଳ ଲାଇନ୍ର ପ୍ରକଳ୍ପ, ତାହା ତୁରନ୍ତ ଆରମ୍ଭ କରାଯାଉ। ଯଦି ଏମାନେ ନବରଙ୍ଗପୁର ବିକାଶ ପାଉନାହାନ୍ତି MP MLA, ତାହେଲେ ଏମାନେ ଅପାରଗ, ଏମାନେ ଅସହାୟ ପଡ଼ିଛନ୍ତି। ବୋଧେ ଏମାନେ ନିଜ ଟିକଟ କଟିଯିବା ଭୟରେ ନା 5T ସଚିବ ପାଖରେ ନା ସରକାର ପାଖରେ ଏମାନେ ପାଟି ଫିଟେଇ ପାରୁନାହାନ୍ତି। ଏମାନେ ନିଶ୍ଚୟ ଅପାରଗ। ଯଦି କରିପାରୁନାହାନ୍ତି, ତାହେଲେ ଇସ୍ତଫା ଦିଅନ୍ତୁ। ଆଉ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରକୁ ମଧ୍ୟ ତୀବ୍ର ଭାବରେ ଦୃଢ଼ତାର ସହିତ କହୁଛି, ଯଦି ଆଗାମୀ ଦିନରେ ଏବେ ଅତି ନିକଟ ଭାବରେ ଯଦି ଆରମ୍ଭ କରାନଯାଏ ରେଳ ପ୍ରକଳ୍ପ ନବରଙ୍ଗପୁର ଜୟପୁରର, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ। 7700 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି ଏବଂ ଆଙ୍କର ତ ଆନ୍ତରିକତା ନାହିଁ ଆଜ୍ଞା। ଖର୍ଚ୍ଚ ହେବ କ'ଣ? ଗୋଟେ ତ ଅଫିସ୍ ଆସିକି ଅଛି ଜୟପୁରରେ, ତାର ପାଇଁ କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି ବେକାରଟାରେ। ଯଦି 7 ବର୍ଷ ଭିତରେ ସେ ଆରମ୍ଭ କରିଥାନ୍ତେ, ତାହେଲେ 2 ବର୍ଷ 5 ବର୍ଷ ଭିତରେ ଗୋଟେ ରେଳ ଲାଇନ୍ ଆରମ୍ଭ ହେଇକି ଦୁଇ ଗଡ଼ିକି ରେଳ ଗଡ଼ିକି 2 ବର୍ଷ ହେଇପାରିଥାନ୍ତା।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।